ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଶିକ୍ଷା, ଶିକ୍ଷକ ଓ ଶିକ୍ଷୟତା ତାର ଆଜି ଆପଣଙ୍କୁ ମୁଁ ଉଦାହରଣ ଦେବି। ଜଣେ ଶିକ୍ଷକ କହିଲେ ଆମେ ଜଣେ କାହାକୁ ବୁଝେଇବା? ଜଣେ ଶିକ୍ଷାବିତ୍ କହିଲେ ଆମେ କାହାକୁ ବୁଝେଇବା? ଯେତେବେଳେ ଆମେ ସାଧାରଣତଃ ଶିକ୍ଷା, ଶିକ୍ଷକ, ଶିକ୍ଷୟତାକୁ ବୁଝିଥାଉ, ଗୋଟେ ଆଦର୍ଶ, ଶୃଙ୍ଖଳା, ସଠିକ୍ ଭାବରେ ଚରିତ୍ର ନିଭାଉଥିବା ଜଣେ ଶିକ୍ଷକଙ୍କୁ ବୁଝାଏ। ହେଲେ ଏଠି ଜଣେ ଶିକ୍ଷକଙ୍କର ଆଜି କେଳେଙ୍କାରୀର ଲମ୍ବା ଚିଠା ଆମ ପାଖରେ ଅଛି। ଦର୍ଶକ ବନ୍ଧୁ, ତାଙ୍କ ନାଁ ହେଉଛି ଜି ଶ୍ରୀନିବାସ ପଟ୍ଟନାୟକ। ଘର ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ ରହୁଛନ୍ତି, ବହୁତ ବର୍ଷ ହେଲା ଧରି ଓଡ଼ିଶାରେ ରହୁଛନ୍ତି। ସେ ଜଣେ ଶିକ୍ଷାବିତ୍। ସେଣ୍ଟ ଜାଭିୟର ହାଇସ୍କୁଲ, କଟକ ବାରବାଟୀର ନନ୍ ଅଫିସିଆଲ ଭାବରେ ସେ ଚେୟାରମ୍ୟାନ୍ ଭାବେ ନିଜକୁ ପରିଚୟ ଦେଉଛନ୍ତି। 2016 ମସିହା କଥା ଯଦି ଆମେ କହିବା, ଯେତେବେଳେ ସ୍କୁଲର ଟ୍ରଷ୍ଟ ବନା ହେଇଥିଲା, ସେଥିରେ ସାମିଲ ଥିଲେ ଟ୍ରଷ୍ଟିରେ ଜି.ଏସ୍. ପଟ୍ଟନାୟକ, ତାଙ୍କ ଝିଅ ବି ସାମିଲ ଥିଲେ ଲେଖାଶ୍ରୀ ପଟ୍ଟନାୟକ, ପ୍ରଭୁ ମହାନ୍ତି, ଅଜୟ ବାହାଦୁର ସିଂ। କିନ୍ତୁ ଯେତେବେଳେ ଟ୍ରଷ୍ଟକୁ ରେଜିଷ୍ଟର କରାଯାଇଥିଲା, ସେହି ସମୟରେ ଟ୍ରଷ୍ଟର ରେଜିଷ୍ଟର ସମୟରେ ଉପସ୍ଥିତ ନଥିଲେ ନିଜକୁ ଶିକ୍ଷାବିତ୍ ବୋଲାଉଥିବା ସେଇ ଜି ଶ୍ରୀନିବାସ ପଟ୍ଟନାୟକ। ନିଜକୁ ନନ୍ ଅଫିସିଆଲ ଭାବରେ ସେ କହୁଛନ୍ତି, ମୁଁ ହେଉଛି ସେଇ ସ୍କୁଲର, ସେଇ ଟ୍ରଷ୍ଟର ଚେୟାରମ୍ୟାନ୍। ଦର୍ଶକ ବନ୍ଧୁ, ସେ ଯଦି ଚେୟାରମ୍ୟାନ୍, ଯଦି ଆପଣ ତାଙ୍କୁ ଶିକ୍ଷକ ବୋଲି ଭାବୁଛନ୍ତି, ଜଣେ ଆଦର୍ଶ ଶିକ୍ଷକର ଚରିତ୍ର କେମିତି ହେବ ଆପଣ କୁହନ୍ତୁ ଆଗ। ନିଜକୁ ଶିକ୍ଷାବିତ୍ ବୋଲାଉଥିବା ସେଇ ଜି.ଏସ୍. ପଟ୍ଟନାୟକଙ୍କର ଲମ୍ବା ଚିଠା ଆଜି ଆମେ ଖୋଲିବାକୁ ଯାଉଛୁ। ଦେଖନ୍ତୁ, ଏ ଫଟୋ ସବୁ ଦେଖିପାରୁଥିବେ। ଏଇ ଯେଉଁ ଫଟୋ ଆପଣ ଚାଲୁଛି ଦେଖନ୍ତୁ, ପରଦେଶୀ ଚଢ଼େଇ ଆଲବମ୍ କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ରିଲ୍ସ କରୁଛନ୍ତି। କାହା ପଇସାରେ କରୁଛନ୍ତି? ଦର୍ଶକ ବନ୍ଧୁ, ଯେଉଁ ପିଲାମାନେ ଆଡ଼ମିସନ୍ ଦେଇ ସେଇ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କ ପଇସାରେ ଏ ବାବୁ ଜଣକ ନିଜକୁ ଶିକ୍ଷାବିତ୍ କହିକି ଅଏସ ଆରାମରେ ନିଜଠୁ ଛୋଟ ଝିଅମାନଙ୍କ ସାଙ୍ଗରେ ରିଲ୍ସ ଭିଡ଼ିଓ, ଫିଲ୍ମ ଆଦି ଭିଡ଼ିଓ କରୁଛନ୍ତି। ମୁଁ ପରଦେଶୀ ଚଢ଼େଇ, ମୁଁ କୋରାପୁଟିଆ ଟୋକା, ଏମିତି ଅନେକ ଆଲବମ୍ ସଙ୍ଗ ତାଙ୍କର ରିଲିଜ୍ ହୋଇଛି। କିନ୍ତୁ ଟଙ୍କା ସାରୁଛନ୍ତି ସେଇ ଗାର୍ଡ଼ିଆନ୍ ମାନେ, ସେଇ ପ୍ୟାରେଣ୍ଟସ୍ ମାନେ, ଯେଉଁମାନେ ନିଜ ପିଲାଙ୍କର ଭବିଷ୍ୟତ ଦେଖି ସେଇ ସେଣ୍ଟ ଜାଭିୟର ସ୍କୁଲରେ ପାଠ ପଢ଼ାଇଥିଲେ ଯେ ଆମ ପୁଅ ସେଣ୍ଟ ଜାଭିୟରରେ ପାଠ ପଢ଼ିବ, ଆମ ଝିଅ ସେଣ୍ଟ ଜାଭିୟରରେ ପାଠ ପଢ଼ିବ, ଆମ ନାଁ ରଖିବ, ଆଗକୁ ଯିବ, ଓଡ଼ିଶାକୁ ଆଗକୁ ନେବ। କିନ୍ତୁ ସେ ଯେଉଁ ଟଙ୍କା ଆଡ଼ମିସନ୍ ହେଇଥିଲା ଟ୍ରଷ୍ଟରେ, ସେଇ ସ୍କୁଲରେ, ସେ ଟଙ୍କାକୁ କିଛି ଜଣଙ୍କ ସହ ମିଶିକି, ଆଡ଼ମିନିଷ୍ଟ୍ରେସନ ସହ ମିଶିକି ଏଇ ଜି.ଏସ୍. ପଟ୍ଟନାୟକ ବାବୁ ଅଏସ ଆରାମରେ ଦିନ କାଟୁଛନ୍ତି, କିନ୍ତୁ ନିଜକୁ କହୁଛନ୍ତି ମୁଁ ଜଣେ ଶିକ୍ଷାବିତ୍। ଆଜି ଲମ୍ବା ଚିଠା ଖୋଲିବା ତାଙ୍କର, କେମିତି ସ୍କୁଲର ସେଇ ଟଙ୍କାକୁ କାହାକୁ କାହାକୁ ସେ ଟ୍ରାନ୍ସଫର କରିଛନ୍ତି। ନାଁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଲମ୍ବା ଚିଠା ଅଛି, ଆପଣଙ୍କୁ ପଢ଼ିକି ଶୁଣାଉଛି। ଦର୍ଶକ ବନ୍ଧୁ, ସେଇ ଟ୍ରଷ୍ଟ ବା ସେଇ ସ୍କୁଲରେ ନନ୍ ଅଫିସିଆଲ ଭାବରେ ରହି କେମିତି ସ୍କୁଲ ଆଉ ଟ୍ରଷ୍ଟର ଟଙ୍କାକୁ ଅପବ୍ୟବହାର କରିଥିଲେ, ଆସନ୍ତୁ ମୁଁ ଆପଣଙ୍କୁ ତାର ଲମ୍ବା ଚିଠା ତ ଅଛି, କିନ୍ତୁ ଆପଣଙ୍କୁ ସଂକ୍ଷିପ୍ତ ଆଜି ତାର ତାଲିକା ଦେଉଛି, କେଉଁଭଳି ଭାବରେ ପଇସାକୁ ଖୁଲମ ଖୋଲା ଉଡ଼େଇ ଚାଲିଥିଲେ, ନିଜକୁ ଶିକ୍ଷାବିତ୍ ଭାବରେ ପରିଚୟ ଦେଇକି କେମିତି ସେ ଟଙ୍କାକୁ ଅପବ୍ୟବହାର କରିଥିଲେ, କେମିତି ଟଙ୍କାକୁ ମ୍ୟୁଜିକ୍ ଭିଡ଼ିଓ ଫିଲ୍ମ କରିକି ଉଡ଼ାଇଥିଲେ। 2023 ମସିହା ନଭେମ୍ବର 2 ତାରିଖ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ସ୍ତ୍ରୀ ବ୍ରଜବାସୀ ବେହେରାଙ୍କୁ ଦେଇଥିଲେ 50 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ସ୍କୁଲର ପଇସା। ସେଇଦିନ ପୁଣି ଥରେ 50 ଲକ୍ଷ ଟଙ୍କା ଆଉ ଥରେ ଟ୍ରାନ୍ସଫର କରିଥିଲେ ବ୍ରଜବାସୀ ବେହେରାଙ୍କ ଆକାଉଣ୍ଟକୁ। ବ୍ରଜବାସୀ ବେହେରା ହେଉଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ସ୍ତ୍ରୀ। ମନେ ରଖନ୍ତୁ ଏ କଥାଟାକୁ। ପୁଣି ଯଦି ଦେଖିବା, 2024 ମସିହା କଥା କହିବା, 18 ତାରିଖ ମେ ମାସରେ ପ୍ରିନ୍ସ ବିଜନେସ୍ ରିସର୍ଚ୍ଚ ସୋସାଇଟିକୁ ଦେଇଥିଲେ 4,50,000। ପୁଣି ସେଇଦିନ 8 ଲକ୍ଷ ଟଙ୍କା ଇଭିନିଂରେ ଟ୍ରାନ୍ସଫର କରିଥିଲେ। ତାର ଡିଟେଲ ଲିଷ୍ଟ ମୁଁ ଆପଣଙ୍କୁ ଭିଜୁଆଲରେ ବି ଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ସ୍କୁଲର ଟଙ୍କାକୁ ସେ ଏଇଭଳି ଭାବରେ ଖର୍ଚ୍ଚ କରୁଥିଲେ। ସ୍କୁଲର ଟଙ୍କା ମାତ୍ର 2ରୁ 2.5 କୋଟି ଟଙ୍କା ସେ ଅଏସ ଆରାମ ଜୀବନ ବିତେଇ ଦେଇଛନ୍ତି ମ୍ୟୁଜିକ୍ ଭିଡ଼ିଓ ରିଲ୍ସ କରିକି। ଏ ରିଲ୍ସରୁ ପିଲାମାନେ କ'ଣ ଶିଖିବେ? ଆମ ଶିକ୍ଷାବିତ୍ ରିଲ୍ସ କରୁଛନ୍ତି, ଆମେ କ'ଣ ଶିଖିବୁ ତାଙ୍କଠୁ?
ମ୍ୟାଥ୍ ଶିଖିବୁ, ସାଇନ୍ସ ଶିଖିବୁ, ହିଷ୍ଟ୍ରି ଶିଖିବୁ ନା ଓଡ଼ିଆ ଶିଖିବୁ ନା ଇଂଲିଶ ଶିଖିବୁ ନା ଆମେ ରିଲ୍ସ କରିବୁ ଇନଷ୍ଟାଗ୍ରାମରେ? ଆମ ସାର୍ ବି କରୁଛନ୍ତି, ଆମ ଶିକ୍ଷକ ବି କରୁଛନ୍ତି, ଆମେ ବି ବଡ଼ ହେଲେ ତାଙ୍କ ଭଳି ରିଲ୍ସ କରିବୁ। ଦର୍ଶକ ବନ୍ଧୁ, ସ୍କୁଲର ଟଙ୍କାକୁ ବିଭିନ୍ନ ଆକାଉଣ୍ଟକୁ ସେ ଟ୍ରାନ୍ସଫର କରି ଚାଲିଛନ୍ତି। ନାରକୀୟ ଖେଳର ସାଥୀ ସାଜିଥିଲେ ତାଙ୍କର ପ୍ରିୟଦର୍ଶୀ ନାୟକ, ଯାହାର ଦରମା ଥିଲା ସେତେବେଳେ 2 ଲକ୍ଷ ଟଙ୍କା। କିନ୍ତୁ ଏବେ ପ୍ରିୟଦର୍ଶୀ ନାୟକଙ୍କ ଦରମା ହୋଇଛି 5 ଲକ୍ଷ। ଦର୍ଶକ ବନ୍ଧୁ, ଗୋଟେ IAS, OAS, UPSC civil service crack କରିଥିବା ଲୋକଠୁ ଅଧିକା ଟଙ୍କା ପାଉଛନ୍ତି ପ୍ରିନ୍ସିପାଲ। ତାହେଲେ ଏଥର ପିଲା ଭାବିବେ, ଆମେ ଆଇଏଏସ୍, ଓଏଏସ୍ ହବୁନି, ପ୍ରିନ୍ସିପାଲ ହବୁ ସେଣ୍ଟ ଜାଭିୟର ସ୍କୁଲର, ତାହେଲେ ଆମେ 5 ଲକ୍ଷ ଟଙ୍କା ପାଇବୁ। ଦର୍ଶକ ବନ୍ଧୁ, ସେ 5 ଲକ୍ଷ ଟଙ୍କା ପାଇବା କଥା କି? କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏହାର ଗୋମର ବି ଖୋଲେ, ଯଦି ଏହାର ଲମ୍ବା ତାଲିକା ଗୁମର ବି ଖୋଲାଯିବ, ଆଗକୁ କ'ଣ କ'ଣ ବାହାରିବ ତା ଆପଣ ବିଶ୍ୱାସ କରିପାରିବେନି। ନିଜକୁ ଶିକ୍ଷାବିତ୍ ବୋଲାଉଥିବା ଏ ଜିଏସ୍ ପଟ୍ଟନାୟକର ଲମ୍ବା ତାଲିକା ଆହୁରି ଅଛି। ଯଦି ସରକାର ବି ଏ ଭିଡ଼ିଓ ଦେଖନ୍ତି, ଏ କଥାକୁ ଗୁରୁତ୍ୱର ଦିଅନ୍ତି, ତାହେଲେ ଆହୁରି ଲମ୍ବା ଚିଠା ବାହାରିବ। ଏଠୁ ଗାର୍ଡ଼ିଆନ୍ସ ମାନେ, ପ୍ୟାରେଣ୍ଟସ୍ ମାନଙ୍କର ଭରସା ତୁଟି ଯାଉଛି ସେଣ୍ଟ ଜାଭିୟର ସ୍କୁଲରୁ। ପିଲାଙ୍କୁ ପାଠ ପଢ଼େଇଥିଲୁ, ପିଲାଙ୍କର ଭବିଷ୍ୟତ କ'ଣ ହେବ, ପିଲା ଆଗକୁ ଯାଇ କ'ଣ କରିବେ? ଯଦି ଶିକ୍ଷାବିତ୍ ହୋଇ ସେ ପିଲାଙ୍କର ଟଙ୍କାକୁ ଆତ୍ମସାତ କରୁଛନ୍ତି, ଧୂଳିସାତ କରୁଛନ୍ତି, ଆଲବମ୍ ମ୍ୟୁଜିକ୍ ଭିଡ଼ିଓରେ ଅଏସ ଆରାମ କରୁଛନ୍ତି ନିଜ ବୟସର ଛୋଟ ଝିଅଙ୍କ ସହିତ। ଜି ଶ୍ରୀନିବାସଙ୍କ ଏଜ୍ ଯଦି କଥା କହିବା ଆମେ, 60+ ହେବ। ଦେଖନ୍ତୁ କୋଉ ଭଳିଆ ରୋମାନ୍ସ କରୁଛନ୍ତି ପରଦେଶୀ ଚଢ଼େଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯେତେବେଳେ ସେ ସ୍କୁଲର ଅନର ଜାଣିଲେ ଯେ ମୋ ଟଙ୍କାକୁ ଏଇଭଳିଆ ମ୍ୟୁଜିକ୍ ଭିଡ଼ିଓ ଅଏସ ଆରାମ କରିକି ଜିନ୍ଦଗି ବିତେଇଥିବା ସେଇ ଜିଏସ୍ ପଟ୍ଟନାୟକ ଏଭଳି ଭାବରେ ଖର୍ଚ୍ଚ କରିଛି, ତାକୁ ସ୍କୁଲରୁ ଆଉଟ୍ କରିଦିଆଗଲା। କିନ୍ତୁ ଏବେ ସ୍କୁଲ ଭିତରେ ଜୋର ଜବରଦସ୍ତି ଗୁଣ୍ଡା ଧରିକି ନିଜର ହକ୍ ଜମାଉଛି ଜିଏସ୍ ପଟ୍ଟନାୟକ ବା ଜି ଶ୍ରୀନିବାସ ପଟ୍ଟନାୟକ। କହୁଛି, ମୁଁ ସ୍କୁଲର ସବୁ କିଛି। ଯେତେବେଳେ ସେଇ ଅନର ବି ଥାନାରେ କମ୍ପ୍ଲେନ୍ ଦେଲେ, କ୍ୟାଣ୍ଟନମେଣ୍ଟ ଥାନାରେ ଯାଇକି କମ୍ପ୍ଲେନ୍ ଦେଲେ, ପୋଲିସ ବି ଘଟଣାର କିଛି ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବରେ କରୁନାହିଁ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଇଡି ଏ କେସ୍ରେ ଚୁପ୍ ବସିଛି? କାହିଁକି ମନି ଲଣ୍ଡରିଂ କେସ୍ରେ ଫସୁନାହାନ୍ତି ଜିଏସ୍ ପଟ୍ଟନାୟକ? କେବେ ଖୋଲିବ ଏସବୁର ଗୁମର? ଯଦି ଇଡି ଏ କେସ୍ରେ ପଶନ୍ତା, ତାହେଲେ ସଠିକ୍ ତଦନ୍ତ ହୋଇପାରନ୍ତା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ 2 ଦିନ ପୂର୍ବରୁ ଗୋଟେ ଖବର ବଜେଇଥିଲୁ ଯେ ସେଠିକାର ଯିଏ ଗ୍ୟାଲେରୀ ନମ୍ବର 5ରେ କାର୍ଯ୍ୟରତ ଥିବା ହେଡମାଷ୍ଟରଙ୍କୁ କେମିତି ସ୍କୁଲରୁ ବିଦା କରୁଛନ୍ତି ଜିଏସ୍ ପଟ୍ଟନାୟକ, ନିଜେ କହୁଛନ୍ତି ମୁଁ ସ୍କୁଲର ସବୁକିଛି, ତାଙ୍କୁ ବିଦା କରି କହୁଛନ୍ତି ତମେ ଅଲଗା ସ୍କୁଲକୁ ଟ୍ରାନ୍ସଫର ହୁଅ, ତାଙ୍କୁ ଅତ୍ୟାଚାର କରୁଛନ୍ତି, ନିର୍ଯାତନା ଦେଉଛନ୍ତି। ଯେହେତୁ ନିଜେ ମମତା ମିଶ୍ର ଯିଏ ହେଡମାଷ୍ଟର ଥିଲେ, ସେ ନିଜେ ମିଡ଼ିଆ ଆଗରେ ଅଭିଯୋଗ କରିଛନ୍ତି ଯେ ମୋତେ ଜିଏସ୍ ପଟ୍ଟନାୟକ ଓ ପ୍ରିୟଦର୍ଶୀ ନାୟକ କୋଉ ଭଳିଆ ନିର୍ଯାତନା ଦେଉଛନ୍ତି। ପ୍ରିୟଦର୍ଶୀ ନାୟକ ହେଉଛନ୍ତି ଗ୍ୟାଲେରୀ 2 ନମ୍ବରର ଯିଏ ପ୍ରିନ୍ସିପାଲ। ଦୁଇ ଜଣ ଯାକ ମିଶିକି 2 ଲକ୍ଷରୁ 5 ଲକ୍ଷ ସାଲାରୀ କରିଦେଲେ ପ୍ରିୟଦର୍ଶୀ ନାୟକଙ୍କର। କିନ୍ତୁ ଏଠି ଜଣେ କମ୍ ଦରମାରେ ପିଲାଙ୍କୁ ପାଠ ପଢ଼ାଉଥିବା, ପିଲାଙ୍କୁ ଶିକ୍ଷିତ କରୁଥିବା ସେଇ ଏଚ୍ଏମ୍ଙ୍କର ବା ପ୍ରଧାନ ଶିକ୍ଷୟିତ୍ରୀକୁ କଲେଜ ସ୍କୁଲରୁ ବାହାର କରିଦିଆଯାଉଛି, ତାଙ୍କୁ ଚାମ୍ବରରେ ତାଲା ପକାଇ ଦିଆଯାଉଛି। ସିକ୍ୟୁରିଟି କହୁଛି, ଯାହା ଉପରୁ ଅର୍ଡ଼ର ଆସିଛି ମୁଁ କରୁଛି। ଇଏ କୋଉ ଭଳିଆ ନ୍ୟାୟ? ଜିଏସ୍ ପଟ୍ଟନାୟକ, କ'ଣ ତମେ ସବୁ କିଛି? ସ୍କୁଲ ଅନର ଯିଏ ସ୍କୁଲ ବନେଇଛି, ତମେ ତାଙ୍କୁ ବି କହୁଛ ସ୍କୁଲରୁ ଯାଅ? ଏଠି ପ୍ରଶ୍ନ ଉଠୁଛି। ଥାନାବାଲାଙ୍କୁ ବାର ବାର ପୋଲିସ ଷ୍ଟେସନରେ ଅଭିଯୋଗ କରାହେଇଥିଲା। ଏଚ୍ଏମ୍ ବି ମଧ୍ୟ ଥାନାକୁ ଯାଇଥିଲେ, ଅଭିଯୋଗ ଶୁଣାଇଥିଲେ, ମୋ ସହିତ ଏମିତି ହେଉଛି, ମୋତେ ନିର୍ଯାତନା ଦେଉଛନ୍ତି ଜିଏସ୍ ପଟ୍ଟନାୟକ। କିନ୍ତୁ କ୍ୟାଣ୍ଟନମେଣ୍ଟ ଥାନାର ଆଇଆଇସି ଚୁପ୍ ବସିଛନ୍ତି। ଅନର ମଧ୍ୟ ଯାଇଥିଲେ ଥାନାକୁ, ଆଇଆଇସି ଚୁପ୍। ତାହେଲେ ମୁଣ୍ଡ ପୁରେଇବ କିଏ? ଏଭଳି ଯଦି ଶିକ୍ଷାବିତ୍ ସେଇ ସ୍କୁଲରେ ରହିବେ, ସେ ସ୍କୁଲ କେତେ ବଦନାମ ହେଉଛି ଆପଣ ନିଜେ ଭାବୁଥିବେ। ଏଠି ଗାର୍ଡ଼ିଆନ ମାନେ ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଏଇ ଖବର ଜାଣିବେ, ତାଙ୍କ ପିଲାମାନଙ୍କୁ ସେ ସ୍କୁଲକୁ ଛାଡ଼ିବେ କି? ସେ କଥା ଛାଡ଼ନ୍ତୁ, ଏବେ ସ୍କୁଲର ଥିବା ଆହୁରି ଟଙ୍କାକୁ ମଧ୍ୟ ଖର୍ଚ୍ଚ କରିଚାଲିଛନ୍ତି ଜିଏସ୍ ପଟ୍ଟନାୟକ। ତ ଘଟଣାର ତଦନ୍ତ ହଉ, ଖୋଲତାଡ଼ ହଉ, ଅସଲ ଚେହେରା ସାମ୍ନାକୁ ଆସୁ, କିଏ କିଏ ସାମିଲ ଅଛନ୍ତି, ଆହୁରି ଅନେକ ନାଁ ଆସିବ। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ନାଁ ଆସୁଛି, ତାଙ୍କ ସ୍ତ୍ରୀଙ୍କ ନାଁ ଆସୁଛି, ପ୍ରିୟଦର୍ଶୀ ନାୟକଙ୍କ ନାଁ ଆସୁଛି, ଆଉ ମୁଖ୍ୟ ଖଳନାୟକ ସାଜିଛନ୍ତି ଜିଏସ୍ ପଟ୍ଟନାୟକ। ଆନ୍ଧ୍ରରୁ ଆସିଛନ୍ତି। ପୂର୍ବରୁ ଯେମିତି ପାଣ୍ଡିଆନ ଆନ୍ଧ୍ରରୁ ଆସିକି ଓଡ଼ିଶାକୁ ଶାସନ କରୁଥିଲେ, ଏ ଜିଏସ୍ ପଟ୍ଟନାୟକ ମଧ୍ୟ ଆନ୍ଧ୍ରରୁ ଆସି ଭାବିଛନ୍ତି କଟକରେ ରାଜ କରିବେ ବା କଟକ ସେଣ୍ଟ ଜାଭିୟର ସ୍କୁଲ କଟକ ବାରବାଟୀରେ ମୁଁ ରାଜ କରିବି, ମୋର କେହି କିଛି କରିପାରିବେ ନାହିଁ।
ଦର୍ଶକ ବନ୍ଧୁ, ଆମେ ତ ଖବର ଦେଖେଇଲୁ। ଏ ଘଟଣାର ସତ୍ୟ ସତ୍ୟ ପୁଙ୍ଖାନୁପୁଙ୍ଖ ଭାବେ ପୋଲିସ ତଦନ୍ତ କରୁ, ଇଡି ମଧ୍ୟ ଏ ଘଟଣାରେ ପଶୁ, ମନି ଲଣ୍ଡରିଂ କେସ୍ରେ ମଧ୍ୟ ଜିଏସ୍ ପଟ୍ଟନାୟକ ଫସିବେ ଆଗକୁ। ଏ ଘଟଣା ଆମେ ବାର ବାର ଦେଖେଇବୁ ଯେପର୍ଯ୍ୟନ୍ତ ସେ ଟ୍ରଷ୍ଟର ଟଙ୍କାକୁ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି, ଟ୍ରଷ୍ଟର ଟଙ୍କାକୁ ମ୍ୟୁଜିକ୍ ଭିଡ଼ିଓ, ଆଲବମ୍, ରିଲ୍ସ କରିକି ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଛାଡ଼ୁଛନ୍ତି। ଆମେ ଘଟଣା ଆହୁରି ଦେଖେଇବୁ। ଏ ଖବର ଏମିତି ବାଜିବ। ରହିଲୁ, ନମସ୍କାର।